ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି, ଅତସୀ କୁସୁମ ସମ ଶ୍ୟାମ ହେ ମୁଁ
ଗଲିଟି।
ଦୂତୀ କହୁଛି ଅତସୀ କୁସୁମ ସମ ଶ୍ୟାମ।
ଅତସୀ କୁସୁମ।
ଅତସୀ କୁସୁମ ସମ କଣ?
ଖାଲି ଅଡୁଆ ପଦ ଗୁଡା ଆଉ।
ନା, ଆମ ବାଲିବିଲି ଗାଁ ସାରା ବୁଲି ଆସି ପଚାରନି ଅତସୀ ଫୁଲ କିଏ ସେ? କିଏ କହୁଛି?
ଗୁଗୁରୁଚା ଫୁଲ।
ଭଗବାନ କୃଷ୍ଣ ହଉଛନ୍ତି ଅତସୀ କୁସୁମ ପରି। ଅତସୀ କୁସୁମ କଣ? ଫେସି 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 ଫୁଲ।
ଫେସି ଫୁଲ, ନେଳିଆ ନେଳିଆ ଦେଖାଯାଏ।
ନୀଳ ନୀଳ ଫୁଲ, କାକର ପଡ଼ିଥିବ, ସୂର୍ଯ୍ୟ କିରଣ ପଡ଼ି ଚକଚକ ଦେଖାଯାଉଥିବ, ସେହିପରି ବର୍ଣ୍ଣ ରୂପ ଯାହାଙ୍କର, ସେ ହେଉଛନ୍ତି ନନ୍ଦନନ୍ଦନ କୃଷ୍ଣ।
ଶ୍ୟାମ।
ତେଣୁ ଶ୍ୟାମ ଦୂତୀ କହୁଛି ଅତସୀ କୁସୁମ ସମ ଶ୍ୟାମ ମୁଁ ଗଲିଟି, ଅର୍ଥାତ ମୁଁ ଯାଉଛି।
ଗଲି, ଯାଉଛି।
ଗୀତରେ ସେ କହୁଛି ମୁଁ ଯାଉଛି, କିନ୍ତୁ ଯିବି ଯେ ଯାଇ କଣ କରିବି?
ଯାଉଛି। କଣ? ଆଳି।
ଆଳିଆମ୍ଭର ନିବିଡ଼ ଅସହିଷ୍ଣୁ ସେ ଯେ ବଡ଼।
ଆଳିଆ ମୋର ନିବିଡ଼ ଅସହିଷ୍ଣୁ ସେ ଯେ ବଡ଼।
ସରିବ ଗୁହାର ମୋର ଜି ହେଲେ ମଲିଟି ସମସ୍ୟା ଅତସୀ କୁସୁମ।
ଶ୍ୟାମ ହେ।
ଆଳି ଆମ୍ଭର ନିବିଡ଼ ଅସହିଷ୍ଣୁ ଶ୍ୟାମନାଗର, ମୁଁ ଯାଇକି ମୋର ସଖୀ ଆଳି ରାଧାକୁ ତୁମ କଥା କହିବି, ତୁମ ମନୋଭାବ ବୁଝେଇବି। ବୁଝେଇଲେ ସେ କ'ଣ ଗ୍ରହଣ କରିବ ଏ କଥାକୁ?
କାହିଁକି?
କାହିଁକିନା ନିବିଡ଼ ଅସହିଷ୍ଣୁ, ଇଏ ଚୋରା ପ୍ରେମ କରିବା ପାଇଁ ତାଙ୍କର ଇଚ୍ଛା ନୁହେଁ।
ମୋଟେ ନୁହେଁ, ମୋଟେ ନୁହେଁ।
ଏତେ ଏଭଳି ଇଚ୍ଛା ତାଙ୍କର କେବେ ହେଲେ ନାହିଁ।
ନା ନା।
ଆଉ ରାଗିଯିବ ମୋ କଥାରେ ନାଇଁ। ଆର କଚ କଲେ ମୁଖ ଅଖଣ୍ଡ ସୁଧାମୟୁଖ, ଅଖଣ୍ଡ ସୁଧାମୟୁଖ ପୂର୍ଣ୍ଣଚନ୍ଦ୍ର କିରଣ ପରି ତାର ଯୋଉ ମୁଖ ଲାଲ ପଡ଼ିଯିବ। ରାଗରେ ଯେତେବେଳେ ମୁହଁଟା ଲାଲ ପଡ଼ିଯିବ, ତ ସେତେବେଳେ ଜାଣିବ ଯେ ମୁଁ ଜି ଥିଲେ ମୁଁ ଜି ଥିଲେ ସୁଧା ମଲି।
ମୁଁ ମଲି।
ତଥାପି ତମେ ଯେତେବେଳେ କହିଲଣି ମୁଁ ଯାଉଛି। ଆଉ କଣ ବାବୁମାନେ ଚାହିଁଲେ ଗୋଟେ ଏମିତି ଆମେ ଉଠେଇବା, କିନ୍ତୁ ଗାହାଣର ଆଉ ସେ ତାକତ ନାହିଁ।
ନାହିଁ ଆଉ।
80-85 ବର୍ଷ ବୟସ, ଆଖିକି ଦେଖାଯାଉନି, ଏଣେ ମୁଣ୍ଡରେ ପ୍ରେସର, ଏଣେ କମର ତ ଧରିଛି ନାଇଁ, ଦୁନିଆ ଦୁନିଆ ରୋଗ।
ରୋଗ।
ତଥାପି ତ ଚାହିଁଛନ୍ତି ଯେ ତେଣୁ ବାଧ୍ୟ ହେଲେ ନାଇଁ। ଇଏ ସବୁ ହଡ଼ା ବୁଢ଼ା ଯୋଡ଼ା ଯୋଡ଼ା ଯୋଡ଼ି ହେଇଛନ୍ତି। ଆ ଭିତରେ ଆଉ କିଏ ପାଲା ଗାଉଥିଲେ ହେଲେ ଆଉ ଗୋଟେ ଟୋକାଳିଆ କିଏ ଆସିଥାନ୍ତେ, ଗୀତ ପଦ ଗାଇଥାନ୍ତେ। ପାଲା ତ ଗାଉନୁ, ଟୋକା ଆଉ କାହିଁକି ଏଠିକି ଆସିବେ? ତେଣୁ ସବୁ ବୁଢ଼ା ହଡ଼ା ନାଇଁ। ତେଣୁ ଇଏ ଦୂତୀ ସେହିପରି କହୁଛି, ତମେ କହୁଛ ବୋଲି ମୁଁ ଯାଉଛି।
ଯାଉଛି, କିନ୍ତୁ ହବା ନବା ନା।
କାମ ହେଲା ଭଳିଆ କିଛି ନାହିଁ। ଏତେ କହି ଦୂତୀ ଲଳିତା ଯେ ଚଳିଲା ସତ୍ୱର,
ଜୀବନ ଧନ ଜୀବ ଜୀବନରେ,
ରାଧାରାଣୀଙ୍କ ପୁରରେ ମିଳିଲା ସତ୍ୱର।
ଜୀବନ ଧନ ଜୀବ ଜୀବନରେ।
କୃଷ୍ଣଙ୍କୁ ଏତିକି କଥା ଦେଇ ଦୂତୀ ଯାଇ ପହଞ୍ଚିଲା ରାଧାଙ୍କ ପାଖରେ। ରାଧାଙ୍କ ପାଖରେ ପହଞ୍ଚି କଣ କହିଲା କି?
କଣ କହିଛି?
ନାଇଁ ନାଇଁ ନାଇଁ, ଆଗେ ତ ଗଲା ନଥକିରି ବସି ପଡ଼ିଲା ଆଉ।
ଆଏଁ, ଥକା ମାରିକି ବସିଲାଣି କଣ ଇଏ ଆସିକି ଆଉ?
ବସି ପଡ଼ିଲା, ଥକିରି ବସିଲା, ମୁହଁକୁ ତଳକୁ ଓହଳେଇ କିଛି କହିଲାନି। ତା ମୁହଁର ଢଙ୍ଗରୁ ଦେଖି ରାଧା ବୁଝିଲେ ଗୋଟା କିଛି ଖରାପ କଥା ହେଇଛି। ଆଉ ଖରାପ କଥା ହେଇଛି, ଯାହା କିଏ ମୁହଁ ଟେକି କହୁନି।
କଥା ହେଇଛି ବୋଧେ।
ଆଉ କିଲୋ ଦୂତୀ, କଣ ହେଇଛି କହୁନୁ? ଯାଇଥିଲୁ ଶ୍ୟାମଙ୍କ ପାଖକୁ, କଣ କହିଲେ କଣ ନାହିଁ କିଛି କହ।
ଚାରିଆଡେ ଲକଡାଉନ, ଆଉ ଗାଡି ଫାଡି ନାହିଁ କଣ?
ତାହେଲେ ଆଉ ପଦେ ଚମ୍ପୁ କହିବା। ତ ହଣା ପରେ ତ କେମିତି ଗାଇବା?
ହୁଁ, ସରଳିଆ।
ତ କେମିତି ଗାଇବା? ଇଏ ଚମ୍ପୁ ଶୁଣିବେ ସେ ଦଣ୍ଡାରେ ଠିଆ ହେଇ କଣ ଶୁଣିକି ସେ ମଜା ପାଇବେ ଏଥିରୁ? ଝାମ୍ପତାଲ 10 ମାତ୍ରା ହବ ତ ନା ନା ହାଲକାରେ ଗୋଟେ ଦବା?
ବେଶ, ବେଶ, ଚଲା।
ହାଲକାରେ କରିଦେଲେ ଭଲ।
ତୋ ଲାଗି ତମାଳ ଶ୍ୟାମ ମୋ ମୋର ଜି କସିଲା, ତୋ ଲାଗି ତମାଳ ଶ୍ୟାମ ମୋ ମୋର ଜି
କସିଲା ରେ,
ତଥାପି ତ ତିଳେ ହେଲେ ମରଜି କଷିଲା ରେ। ଏଥିରେ ଢାଉଁ ଝାଉଁଆ ମାନ ନାହିଁ, ହେଉଛି ଦଶ ମାତ୍ରା, ଦଶ ମାତ୍ରା ଝାମ୍ପତାଲ ନାଇଁ, ଗାୟକ ମୁଣ୍ଡ ଘୁରେଇ ହେଇଯିବ, ବାହନ ବି ଥକି ପଡ଼ିବ।
ଜାମ୍ପତାଲ।
ଆଜିକାଲି ସଙ୍ଗୀତ ପାଲାବାଲାଙ୍କ ପାଖକୁ ଆସୁନି, ମିସ୍ ମରିଗଲେଣି କ୍ଷେତ୍ରବାସ ମିଶ୍ର, କପିଳନାଥ, ଆଉ ଆଗ ପର୍ଯ୍ୟାୟ ଯିଏ ଯାଇଛନ୍ତି। ଆଉ ତମାଳ ଶ୍ୟାମ କୃଷ୍ଣ ତୋ ଲାଗି, ଦୂତୀ କହୁଛି, ତୋରି ଲାଗି ମୋ ମରଜିଟାକୁ କଷିଦେଲା, ମୋ ବୁଦ୍ଧିକି କଷିଦେଲା।
ବୁଦ୍ଧି କଷିଦେଲା।
କଣ ବୁଦ୍ଧି କଷିଦେଲା?
କଣ?
ମତେ ଏମିତି ଭାବରେ କଥା କହିଲା, ଏମିତି ଭାବରେ ଚାହିଁଲା ଯେ ଏ ମନ ମୋର ଶୁଷ୍କ ହେଇଗଲା, ରୁକ୍ଷ ହେଇଗଲା, କଣ କହିବି କିଛି ବୁଦ୍ଧି ଦେଖାଗଲାନି।
ଆଚ୍ଛା ଆଚ୍ଛା।
ତୁ ଘେନି ତମାଳ ଶ୍ୟାମ ମୋ ମରଜି କଷିଲାରେ, ତଥାପି ତ ତିଳେ ହେଲେ ତୋ ସ୍ନେହ ନ ରସିଲାରେ। ଏତେ ମୁଁ କହିଲି ତୁମ କଥା ଦୂତୀ ନା ରାଧା, ଏତେ କହିଲେ କଣ ସେ ପଦେ ହେଲେ ତୁମ କଥା ପଚାରିଲା ମତେ?
ଜମା କିଛି କିଛି
ନାଇଁ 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 ନାଇଁ। ଯଦି ନ କହିଲା ମୁଁ କଣ କଲି?
ଛାଡିକି ପଳେଇ ଆସିଲି ନା?
ତଳେ ବସନ ପ୍ରସାରୀ ନନ୍ତେ ଧରି, ତଳେ ବସନ ତୃଣ କହିଲି ଯେ ଅନୁସରି, କହିଲି ଯେ ଅନୁସରି, ସ୍ନେହ ରସିଲା ରେ ତୋ ଘେନି ତମାଳ ଶ୍ୟାମ ମୋ ମରଜି କଷିଲା ରେ ତୋ ଘେନି ତମାଳ ଶ୍ୟାମ। ତଳେ ବସନ ପ୍ରସାରୀ, ସେ କୃଷ୍ଣଙ୍କର ପାଦ ତଳେ ପିନ୍ଧା ଲୁଗା କାନିକି ପକେଇ ମୁଣ୍ଡ ବାଡ଼େଇଲି, ଆଉ ଏଣେ ଦାନ୍ତରେ ତୃଣ କୁଟା ଖଣ୍ଡେ ଧରି ବିନୟ ସହକାରେ ତୋ କଥା କହିଲି।
ଦୋଷକାରୀ ଜାଣିକି ଆଉ।
ତଥାପି ସେ ପଦେ ହେଲେ କିଛି ପଚାରିଲା ନାହିଁ। ପଦେ ହେଲେ ତ ତୋ ପ୍ରତି ତାର ଅନୁରାଗ ଅଛି ବୋଲି
ଖିଆଲ ନାହିଁ, ଭୁଲି ଯାଇଛି, ମନେ ନାହିଁ, ଫସ ନାହିଁ ତାର।
ଜଣାଗଲାନି ଆଉ।
ଆଚ୍ଛା, ସିନା ମନେ ନାହିଁ, ମତେ କଣ କହିଲା ଶୁଣିଛୁ?
କହିଲା?
ମତେ କଣ କହିଲା? ତ କହିଲା, କହିଲା, ଆଚ୍ଛା, ଏଇ ସ୍ୱର ଟିକେ ବଦଳେଇ ଦେବା ଚମ୍ପୁ ଗୀତ।
କଣ କହିଲା ଟିକେ?
ତପନ ଯା ତଟ କୁଟୁ ତରୁଣୀଟା କେଉଁ କୁତୁ, ତପନ ଯା ତଟ କୁଟୁ ତରୁଣୀଟା କେଉଁ କୁତୁ, ତରୁଣୀଟା କେଉଁ କୁତୁ, ହଳରୁ ଆସିବା ହେତୁ, ହଳରୁ ଆସିବା ହେତୁ, କହ ବୋଲେ ରଟିଲା ରେ ତୋ ଘେନି ତମାଳ ଶ୍ୟାମ ତୋ ଘେନି। ତପନ ଯା ତଟ କୁତୁ ତରୁଣ ଯା
କୁତୁ କେଉଁ କୁତୁ?
ତପନ ଯା ବୋଇଲେ ଯମୁନା, ଯମୁନା କୂଳକୁ ତୁ ଗୋଟେ ତରୁଣୀ ନାରୀ ଏତେବେଳେ କାହିଁକି ଆସିଛୁ ଏକଲା, ମତେ କହ, କହ ଶୀଘ୍ର।
ହଁ ହଁ, କୋଉ କୁତୂହଳରେ ତୁ ଚାଲି ଆସିଲୁ? କଣ ମନ ଫୂର୍ତ୍ତି କରିବା ପାଇଁ?
କାହିଁ ଚାଲି ଆଇଲୁ? କଣ ପଚାରୁନୁ?
ରାଧା ଶୁଣିଲା, ରାଧା ଶୁଣିକିରି ବି ଆଉ ମନ ତାର ଆଉ ସରସ ରହିଲା କି?
ନା ନା
ମନ ଆଖିରୁ ଲୁହ ଝରିଲା।
ଧରିଲା।
କହିଲା, ଜ୍ୟୋତି, ତୁ ଏମିତି ଆଉ କହନା ମତେ, ଇଏ ଜୀବନ ରହିବନି।
ହଁ
ନା ନା,
ଆଚ୍ଛା, ଆଉ ଚମ୍ପୁ କହିବା ନା ହବ?
ହଁ ହଁ, ଆଉ ପଦେ ହଉ।
ହଉ।
ହଁ,
ତେଣୁ ରାଧା ଇଏ ତ ଗଲା ଦୂତିକାର, ରାଧା କହୁଛନ୍ତି,
ହଁ, କଣ କହିଲେ?
ରାଧା କହିଲେ ପାଟି କାହିଁ ଏତେ ବଡ କରୁଛୁ?
ଥାପିରେ କହ ତ ଥାପିରେ ପ୍ରିୟ ସଖୀ,
ଥାପିରେ କହ ତ ପ୍ରିୟ ସଖୀ,
ଥାପିରେ ଥିବ କି ଛାଡ଼ିବି ପ୍ରାଣ, ଥାପିରେ କହ ତ ଥାପିରେ ପ୍ରିୟ ଥିବ କି।
ସଖୀ, ଛାଡ଼ିବି ପ୍ରାଣ।
ଥାପିରେ କହ
ଥାପିରେ ପ୍ରିୟ ସଖୀ।
ରାଧା କହୁଛନ୍ତି ଯେ ଦୂତୀ, ତୁ ଯାହା
ହଁ,
ଥାପିରେ କହ, ଥିରି ଥିରି କହ,
କହୁଛୁ ଥାପିରେ କହ, ଥିର ଥିର କହ।
ଠିକ।
କାନ୍ଥ ମାଡ଼ କାନ
ଥିଲା ପରି ସ୍ନେହ ଲାଗିଲା କି କହ,
ଥିଲା ପରି ସ୍ନେହ ଲାଗିଲା କି କହ,
ପକାଇ କହୁଛି ରାଣ, ଥାପିରେ କହ ତ ଥାପିରେ ପ୍ରିୟ ସଖୀ,
ଥାପିରେ କହ ଥାପିରେ ପ୍ରିୟ ସଖୀ, ଛାଡ଼ିବୁ ପ୍ରାଣ।
ଥିବ କି
ଥାପିରେ।
ଥିଲା ପରି ସ୍ନେହ ଲାଗିଲା କି କହ, ପକାଇ କହୁଛି ରାଣ, ମୋ ରାଣ ପକେଇ କହୁଛି ସେ କୃଷ୍ଣଙ୍କର ମୋ ପ୍ରତି ସ୍ନେହ ଅଛି କି ନାହିଁ କହ।
ପକାଇ କହୁଛି ରାଣ।
ଅଛି କି ନାହିଁ
କିଏ
ଯଦି
ଟିକେ କହ।
କହ
କହିବୁ ତାହେଲେ ବଞ୍ଚିବି, ନହେଲେ ପ୍ରାଣକୁ ଛାଡ଼ିବି।
ଛାଡ଼ିବି।
ଆଉ ଏ ପ୍ରାଣରେ ବଞ୍ଚି ରହି ଲାଭ କ'ଣ ଅଛି?
ନା ନା।
କିଛି ଲାଭ ନାହିଁ।
ନାଇଁ।
ହଁ ହଁ।
ହରିନାଥ କହିଥିଲେ ମୁଁ ପାଲା ଗାଉ ଗାଉ ଯଦି ସେ ଷ୍ଟେଜରେ ପ୍ରାଣ ବାହାରି ଯାଆନ୍ତା ତାହେଲେ ମୋର ସେଇଟା ଶ୍ରେୟ ନାଇଁ, କାହିଁକିନା ପାଲା ହିଁ ମୋର ସ୍ୱଧର୍ମ।
ସେଇଆ। ହଁ।
କିନ୍ତୁ ମୁଁ ପାରିଲିନି ସେତେ ବାଟ ଯାଇ, ପ୍ରିୟ ଅପ ମୋତେ ରକ୍ତଚାପ ଅଟକେଇ ଦେଲା, ଆଉ ସମାଜ ବି ଅଟକେଇ ଦେଲା। ମୁଁ ପାଲାକୁ ଗ୍ରହଣ କଲିନି ସମାଜ ନାଇଁ।
ହଁ ହଁ,
ସେହିପରି ଏଠି ପଡ଼ିଛି ରାଧାକୃଷ୍ଣଙ୍କ ପ୍ରେମ କଥା।
ପ୍ରେମ କଥା।
ତେଣୁ ଦୂତୀ ଆଗରେ ରାଧା କହୁଛନ୍ତି ଯେ ଏଭଳି ତ କହିଲେ ତାହେଲେ କ'ଣ କରିବା, ଉପାୟ କ'ଣ?
ହଁ, କଣ କରିବା
କଣ
ଉପାୟ କଣ?
ଉପାୟ?
ଉପାୟ ଟିକେ କୁହ।
ହଁ,
ଶ୍ୟାମ ବିନା
କଣ କହିବୁ? ଯଦି ବଞ୍ଚିବି, ନହେଲେ ମରିବି ଆଉ।
ମରିମି ଆଉ।
ମରିବି ମରିବି ଆଉ।
ଶ୍ୟାମ ପ୍ରେମ ଫନ୍ଦା କରିଛି,
ହଁ।
ହଁ ହଁ ହଁ।
ତାହେଲେ କ'ଣ କରିବା?
ହଁ,
କଣ?
ନା କ'ଣ କରିବୁ, ଶୀଘ୍ର ଉଠ ମୋ ସାଙ୍ଗରେ। ଆଚ୍ଛା, ଏଇଠି ରହିଲା ଚମ୍ପୁ ନା ଆଉ ଅଛି?
ଚମ୍ପୁ। ନା ନା, ଆହୁରି ଅଛି।
ତେଣୁ ଦୂତୀ ହସିଲା, କହିଲା ଏମିତି ଏମିତି ନୀରବ ହେଇଯାନା, ନୀରବ ହେଇଯାନା।
ବୁଝେଇବ ନା ଫେରେ ରାଧାଙ୍କୁ ବୁଝେଇବ। ନା ନା।
ତ କହିଛି ଥ ଯାଇଛି, ଥ ପରେ ଦ ଦମ୍ଭ ଦେଖିବାକୁ
ତ
ସିନା ଧନ ରେ ଦୁଃଖୀ ଧନ, ଦମ୍ଭ ଦେଖିବାକୁ ସିନା କଲିଛନ ରେ ଦୁଃଖୀ ଧନ।
କଲି ଦୁଃଖୀ ଦୁଃଖ
ଦୁଃଖ ମାୟା ନ କର ରେ, ଦୁଃଖ ମାୟା ନ କର ରେ,
ତୋର ସରସ
ସରସ ମନ ରେ ଦୁଃଖୀ ଧନ,
ଦମ୍ଭ
ଦେଖିବାକୁ ସିନା କଲି ଛନ ରେ ଦୁଃଖୀ ଧନ।
ସିନା କଲି। ଦୂତୀ କହୁଛି, ରାଧେ, ଦୁଃଖୀର ଶଙ୍ଖାଳି ତୁ ମୋର, ତୁ ଏମିତିଆ ବେହୋସ ହନା।
ହଁ। ନା ନା।
ତୋର ଦମ୍ଭ କେତେ, ସାହସ କେତେ, ପରୀକ୍ଷା କରିବା ପାଇଁ ମୁଁ ଏକଥା କହିଲି ନା, କିନ୍ତୁ ଅସଲ କଥା କହିନି।
ଧୈର୍ଯ୍ୟ ତ କେତେ ଅଛି ପରୀକ୍ଷା କରୁଥିଲି ନା ଆଉ। ନା।
ଅସଲ କଥା ଶୁଣିବୁ?
କଣ?
ଯେଉଁଦିନ ମୁଁ ସେ କୃଷ୍ଣଙ୍କ ପାଖକୁ ଗଲି, ସେ କିପରି ଅବସ୍ଥାରେ ମୋତେ ଭେଟିଲେ, କ'ଣ କଲେ, କ'ଣ କଲେ,
ହଁ। କଣ?
କଲେ କୁହ କୁହ ଟିକେ।
ଦେଖିଲି ଯାହା ଶ୍ରୀ ଅଙ୍ଗ
ଦୁତି
ଦଳିତ ହୋ
ହୋଇଲା ମୋର ମାଟି
ଦ୍ୱିତୀୟାର
ଶଶୀ
ରେଖା ପ୍ରାୟ
ପ୍ରାୟ ଦିଶି, ଏ ଦ୍ୱିତୀୟାର ଶଶୀ ରେଖା ପ୍ରାୟ ଦିଶି,
ଗଲେଣି ସେ ଇନ୍ଦ୍ର ନୀଳ ହାତୀ ରେ ଦୁଃଖୀ
ହାତୀ ରେ ଧନ, ଦେଖିବାକୁ ସିନା କଲି ଛନ ରେ।
ଦମ୍ଭ ଚମ୍ପୁ ଗୀତ ହବ, ଚମ୍ପୁରେ ଛପକା ଲାଗିବ, ଝୁଲା ଲାଗିବ, ପାଳିଆ ଦିଟା ଘେଣି ଖାଇ ନାଚିବେ।
ହଁ ହଁ, ନାଚିବେ।
ଯୋଉ ନାଚ, ସେ ନାଚ ଆଜିକାଲି ଯାତ୍ରାବାଲା ବି ଶିଖି ନାହାନ୍ତି।
ହଁ
ସେ
ଆଜିକାଲି ଯୋଉ ନାଚବାଲା ଯାତ୍ରାବାଲା ନାଚୁଛନ୍ତି, ଏକ ଦୁଇ ଗଣିକିରି ପକଉଛନ୍ତି ନାଚ ନାଇଁ।
ହଁ, ତ ନାହିଁ ଜମା।
ସେ ପାଲାବାଲା ଗଲେନି, ସେ ନାଚ ବି ସରିଲାନି।
ହଁ
ଏ ଚମ୍ପୁ ଗୀତରେ ସେ ନାଚ ହଉଥିଲା।
ହଁ
ତେଣୁ ରାଧାକୃଷ୍ଣଙ୍କ କଥା ପଡ଼ିଛି।
ଦେଖିଲି ଯାହା ଶ୍ରୀ ଅଙ୍ଗ ଦୂତି, କଣ ସେ କଥା କହିଲି?
ମୁଁ ଦେଖିଲି ଦମ୍ଭ ଦେଖିବାକୁ ସିନା କଲି ଛନରେ ଦୁଃଖୀ ଧନ।
ଦୂରକୁ ଯିବା।
ଯେ ମୁଁ ଯେତେବେଳେ ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚିଲି, ସେ କୁଞ୍ଜ ଭିତରେ ବସିଥିଲେ,
ହଁ ହଁ,
ହଁ।
ହସି ହସିକରି ଉଠି ଆସିଲେ, ମୋ
ଆଚ୍ଛା ଆସି।
ଉଠି ଆସିଲେ, ନେଇଗଲେ।
ହାତ ଧରିକିରି ଭିତରକୁ ନେଇଗଲେ। ମୁଁ ଦେଖିଲି ତାଙ୍କୁ, ତାଙ୍କ ରୂପ କ'ଣ ଆଉ ଅଛି?
ହଁ, ଆଉ
ନା।
ଦ୍ୱିତୀୟାର ଶଶୀ ରେଖା ପ୍ରାୟ ଦିଶି, ଦ୍ୱିତୀୟା ଶଶୀ ଚନ୍ଦ୍ର,
ହଁ
ହଁ, କ୍ଷୀର
ଦ୍ୱିତୀୟା ଚନ୍ଦ୍ର ଯେପରି କ୍ଷୀଣ, ସେହିପରି ସେ କୃଷ୍ଣ ଅତି କ୍ଷୀଣ ଶରୀର।
ହଁ, ଶରୀର।
ତୋ ବିରହରେ କୃଷ୍ଣ ଅତି ଦୁର୍ବଳ ହେଇଛନ୍ତି।
ହଁ
ହାତୀ ଭଳି ଚେହେରା ସିଏ ଆସିକି।
ତେଣୁ ଯଦି ଭଲ ଚାହୁଁଛୁ ମୋ କଥା ମାନ।
ହଁ, କଣ?
କ'ଣ ମାନିବୁ? ଆଚ୍ଛା, ଚମ୍ପୁ ଥାଉ, ଆଉ ଟିକେ ଯିବା ସେଠୁ ଗୀତ ଗୋବିନ୍ଦ।
ହଁ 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 ହଁ, ଗାଇବା ନା।
ନାଇଁ, ଗୀତ ଗୋବିନ୍ଦ ଗାଇବା ନା ଆଜିକାଲି ସାହିତ୍ୟ ପଦ ପଦ କହିଦେବା?
ଯେତେବେଳେ ଆସୁଛନ୍ତି ପଦ ଗାଇବା ନା ଦି ପଦ ଆଉ।
ନାଇଁ ନାଇଁ, ଗୀତ ଗୋବିନ୍ଦ ହବ।
ହଁ
ହଁ, ସେ ପୁରୁଣା ପୁରୁଣାରେ ଯାଉ।
ତେବେ କୃଷ୍ଣ କୋଉଠି ଅଛନ୍ତି, କ'ଣ କରୁଛନ୍ତି?
ହଁ,
ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ବେଶଂ।
ରାଧେ ରାଧେ ମଦନ ମନୋହର ବେଶಂ।
ନ କୁରୁ ନିତମ୍ବିନି ଗମନ ବିଳମ୍ବନ।
ନ କରୁ ନିତମ୍ବିନି ଗମନ ବିଳମ୍ବନ।
ମନୁସରତ ହୃଦୟେ
ରାଧେ ରାଧେ ମନୁସରତ ହୃଦୟେ।
ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର
ବେଶಂ। ରାଧେ ରାଧେ ମଦନ ମନୋହର ବେଶಂ।
ଗୋଟି କହୁଛି ରାଧାଙ୍କ ପାଖରେ, ଗୋ ରାସେଶ୍ୱରୀ, ରତି ସୁଖକୁ ସାର ମନେ କରି ତୁମର ଯୋଉ ପ୍ରେମିକ ଯେ କୃଷ୍ଣ, ନନ୍ଦନନ୍ଦନ କୃଷ୍ଣ, ସେ ମଦନ ମନୋହର ବେଶ ହୋଇ ଆଉ ମାଧବ କୁଞ୍ଜରେ, ମାଧବୀ କୁଞ୍ଜରେ ତୋର ବାଟକୁ ଅପେକ୍ଷା କରି ରହିଛନ୍ତି। ଖାଲି ତ ରହିନାହାନ୍ତି।
ଆଉ
ଧୀର ସମୀରେ ଯମୁନା ତୀରେ
ବସତି ବନେ ବନମାଳୀ। ରାଧେ ରାଧେ ବସତି ବନେ ବନମାଳୀ।
ପୀନ ପୟୋଧର
ପରିସର ମର୍ଦନ, ପୀନ ପୟୋଧର ପରିସର ମର୍ଦନ।
ଚଞ୍ଚଳ କର ଯୁଗ ସାରି।
ରାଧେ ରାଧେ ଚଞ୍ଚଳ କର ଯୁଗ ସାରି।
ରତି ଯମୁନା ତୀରେ
ସମୀରେ ବସତି ବନେ ବନମାଳୀ। ରାଧେ ରାଧେ ବସତି ବନେ ବନମାଳୀ।
ତାହେଲେ କୃଷ୍ଣ କଣ କରୁଛନ୍ତି କୁଞ୍ଜରେ ବସି?
କଣ?
କୃଷ୍ଣ ଲତା କୁଞ୍ଜ ଭିତରେ ବସି ମୁଁ ଦେଖିଲି ତାଙ୍କ ହାତ ଦିଟା ଖାଲି ଥରୁଛି, ପଡୁଛି ଉଠୁଛି, ପଡୁଛି ଉଠୁଛି, ପଡୁଛି ଉଠୁଛି।
ଏମିତି କାଇଁ ହଉଛି?
ତାର କାରଣ କଣ?
କଣ?
ନା ପୀନ ପୟୋଧର ପରିସର ମର୍ଦ୍ଦନ ଚଞ୍ଚଳ କର ଯୁଗ ସାରି।
ପୀନ ପୟ
ରାଧେ, ତୁମର ଯୋଉ ପୀନ ପୟୋଧର କି ଘଞ୍ଚ ବକ୍ଷୋଜ, ତାର ପରିସର କି ଚତୁଃପାର୍ଶ୍ୱକୁ ପରିରମ୍ଭ କି ଆଲିଙ୍ଗନ କରିବା ଉଦ୍ଦେଶ୍ୟରେ ତାଙ୍କ କର ଯୁଗ ହାତ ଦିଟା ଉତ୍ସାହିତ ହେଇକି ସବୁବେଳେ ଉଠୁଛି ପଡୁଛି, ଉଠୁଛି ପଡୁଛି, ଉଠୁଛି ପଡୁଛି।
ସବୁବେଳେ ଭାବୁଛି ମୁଁ ଧରି ପକେଇନି କି?
ରସ କୋଉଠି ଅଛି? ରସ କାବ୍ୟ ଭିତରେ ଅଛି ନା ରସ କଣ ମୁହୂର୍ତ୍ତ ପଦାରେ ପଡିଛି? ଆଗେ ପାଲାବାଲା ଏଭଳି ରସ ଫୁର୍ତ୍ତି କରୁଥିଲେ, ଆଜିକାଲି ସିଧା ସିଧା କଥା ଚାଲିଛି, ସିଧା ପ୍ରେମ ନାହିଁ।
କହିଦଉଛନ୍ତି ତ ଆଉ।
ତେଣୁ ଇଏ ହେଉଛି ଗୀତ ଗୋବିନ୍ଦ କଥା। ଯେତେବେଳେ ରାଧାଙ୍କ ପାଖରେ କହିଲେ ଦୂତିକା, ଏଭଳି କୃଷ୍ଣଙ୍କର ଅବସ୍ଥା, ତାହେଲେ ତୁ ବର୍ତ୍ତମାନ କଣ କରିବୁ? ମୋ କଥା ମାନିବୁ ନା?
ହଁ, ମାନିବି ନିଶ୍ଚୟ।
ହରିର ଅଭିମାନୀ ରଜନୀ ଦାନୀ ନିୟମ ଜାତି ବିରାମ।
ରାଧେ ରାଧେ ନିୟମ ପିଜାତି ବିରାମ।
ଚଳ ସଖୀ କୁଞ୍ଜଂ ସତୀ ମୀର ପୁଞ୍ଜଂ।
ଚଳ ସଖୀ କୁଞ୍ଜଂ ସତୀ ମୀର ପୁଞ୍ଜଂ।
ଶୀଳୟ ନୀଳ ଚୋଟୋଳଂ। ରାଧେ ରାଧେ ଶୀଳୟ
ନୀଳ ନିଚୋଳଂ। ରାଧେ ରାଧେ ଶୀଳୟ ନୀଳ ନିଚୋଳଂ।
ରତି ସୁଖ ସାରେ ଗତମ ବିସାରେ
ମଦନ ମନୋହର ବେଶಂ।
ହରି ଅଭିମାନିନୀ ରାଧେ, ତୁମେ ଆଉ ବିଳମ୍ବ କର ନା। ରଜନୀରି ଦାନି ଇଦାନୀ, ଇଏ ଗୀତ ହେଉଛି ସଂସ୍କୃତ ଗୀତ, ଇଏ ଓଡ଼ିଆ ଭାଷାର ନୁହେଁ।
ନା।
ଇଦାନୀ ବର୍ତ୍ତମାନ ଯେ ଅନ୍ଧକାର ରାତ୍ରି, ଇଏ ରଜନୀରେ ତୁ କଣ କରିବୁ?
ରଜନୀ ହେଇଛି ଆଉ।
ତୋର ଯୋଉ ମେଘଡମ୍ବର ଶାଢ଼ୀଟା ନାହିଁ, ନେଳିଆ ନେଳିଆ ଶାଢ଼ୀ, ସେ ଶାଢ଼ୀଟାକୁ ପିନ୍ଧି ଶୀଘ୍ର ଶୀଘ୍ର ମୋ ସାଙ୍ଗରେ ସେଇ କୃଷ୍ଣଙ୍କ ପାଖକୁ ବାହାରି ପଡ଼। ଆଚ୍ଛା, ରାଧାଙ୍କୁ ତ ବାହାର କରି ନେଇଗଲେ କି ଦୂତିକା ରାଧାଙ୍କୁ ବାହାର କରି ନେଇ କୁଞ୍ଜରେ ମିଳନ କଲା।
ହଁ, ନେଇଗଲେ।
ମିଳନ ହବ ରାଧାକୃଷ୍ଣଙ୍କର ମିଳନ କଣ ଏଠି ହବ?
ନା ମ, ମିଳନ ଏ ବର୍ଷ ହେଇପାରିବନି।
ଆଜି ଓଡ଼ିଶାରେ ଯେତେ ପାଲା ଗାୟକ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରଶ୍ନ କରୁଛି, ପାଲାର ପାର୍ଶ୍ୱ କ'ଣ ପ୍ରଶ୍ନ ହେଉଛି, ପ୍ରଶ୍ନ ଉତ୍ତର। ମୁଁ ଏ ଗୋଟିଏ କଥା କହୁଛି, ଦାବି କରୁଛି, ଏ ରାଧାକୃଷ୍ଣଙ୍କର ମିଳନ ଚମ୍ପୁ ଗୀତରେ କୋଉଟା, ସେଇଟାକୁ ଗାୟକ ବୋଲିକିରି ଗାଇକିରି ରେକର୍ଡ କରି ଶୁଣେଇବେ।
ହଁ, କୋଉ ପଟଳଟା ରହିବେ?
କୋଉ ଗୀତରେ ରାଧାକୃଷ୍ଣଙ୍କର ମିଳନ ହେଇଛି ତାକୁ ଗାଇକିରି ବୁଝେଇବେ।
ତାଙ୍କର ମଙ୍ଗଳ ନାହିଁ, ସେ କାହା
ଏଇଟା ରହିଲା ଓଡ଼ିଶାର ଗାୟକମାନଙ୍କ ପାଇଁ। ତାହେଲେ ଆମର ଏଇଠି ଏ ପ୍ରସଙ୍ଗ ରହିଲା। ତେଣୁ ଆମର ଆରମ୍ଭ ହେଇଥିଲା ମଙ୍ଗଳାଚରଣ। ମଙ୍ଗଳାଚରଣକୁ ଧରି ଆମେ ଏତେ ବାଟ ଆସିଲେ ଯେ ଜୟଦେବ ଲେଖିଥିଲେ, ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ। ସେଇ ରାଧା ମାଧବ ଯମୁନା କୂଳରେ କଦମ୍ବ ମୂଳରେ ଯୋଉ ଲୀଳା କରିଥିଲେ, ସେହିପରି ଯେ ରାଧା ମାଧବଙ୍କର ଜୟ ହେଉ। ସେଇ ରାଧାକୃଷ୍ଣ ଉପସ୍ଥିତ ପାଲା ପ୍ରେମୀ ରସିକ ବୃନ୍ଦ, ସମସ୍ତ ଗ୍ରାମବାସୀ ବାବୁମାନଙ୍କର ମନ ଅଭିଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଖବାର।